ସଙ୍କଟ ବେଳେ ମାତିଛନ୍ତି ଏଲ୍ପିଜି କଳାବଜାରୀ। ମୋହନାରେ ଗ୍ୟାସ୍ ଏଜେନ୍ସି ଉପରେ ରେଡ୍ କରି 48ଟି ସିଲିଣ୍ଡର ଜବତ କଲା ଯୋଗାଣ ବିଭାଗ। ସେପଟେ କେନ୍ଦ୍ରାପଡ଼ାରେ ଏକ ଦୋକାନରୁ 12 ସିଲିଣ୍ଡର ଜବତ କରି ପୋଲିସର ତଦନ୍ତ ଜାରି। ଗଞ୍ଜାମ ଧରାକୋଟ ଅଞ୍ଚଳରେ ପରମ୍ପରାର ଉଡ଼ିଲା ଧଜିଆ। ପଞ୍ଚୁଦଣ୍ଡ ଚାଲିଥିବା ବେଳେ ଦୁଇ ପାର୍ଟିର ଦଣ୍ଡୁଆଙ୍କ ମଧ୍ୟରେ ପିଟାପିଟି, ଗୋଡ଼ାଇ ଗୋଡ଼ାଇ ମାରପିଟର ଭିଡିଓ ଭାଇରାଲ। ସିନ୍ଦୁରାପଲ୍ଲୀ ଗାଁରେ ଚାଲିଥିଲା ଯାତ୍ରା। ବାଲେଶ୍ୱରରୁ ଦାଦନ ଚାଲାଣ ବେଳେ ମାଡ଼ି ବସିଲେ ଗ୍ରାମବାସୀ। 5 ନାବାଳକ ସମେତ 15 ଶ୍ରମିକ ଉଦ୍ଧାର। ଚାଲାଣ ହେଉଥିବା ବସ୍ ଜବତ। ଆନ୍ଧ୍ରପ୍ରଦେଶକୁ ହେଉଥିଲେ ଚାଲାଣ। ତନାଘନା କରୁଛି ଶ୍ରମ ବିଭାଗ। ଶନିବାରଠୁ ପ୍ରଚଣ୍ଡ ହେବ ଗ୍ରୀଷ୍ମ ପ୍ରବାହ, ଜାଳିବ ସାଂଘାତିକ। ଉପକୂଳବର୍ତ୍ତୀ 11 ଜିଲ୍ଲାକୁ ଜାରି ହେଲା ୟେଲୋ ୱାର୍ଣ୍ଣିଂ। ପାଣିପାଗ ବିଭାଗର ପୂର୍ବାନୁମାନ, ଆଜି ଏବଂ ଆସନ୍ତାକାଲି ପାଇଁ କେବଳ 20 ଜିଲ୍ଲାରେ ତାଣ୍ଡବ ରଚିପାରେ କାଳବୈଶାଖୀ। ଏବଂ 11 ବର୍ଷରେ ପାଦ ଦେଲା ଯୋଡ଼ାମୁଣ୍ଡରୁ ଅଲଗା ହୋଇଥିବା ଶିଶୁ ଜଗା। ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜଗାର ଜନ୍ମଦିନ ପାଳିଲେ ବାପା ମା ଏବଂ ଭଉଣୀଙ୍କ ସମେତ ମେଡିକାଲର କର୍ମଚାରୀ। ଏବେ ଜଗା ମୁଣ୍ଡର ହେଲମେଟକୁ ନେଇ ବଢ଼ିଛି ଟେନସନ।